ଗୁଳିମାଡରେ ଠିକାଦାର ରମେଶ ରାଉତଙ୍କ ମୃତ୍ୟୁ ଘଟଣା। ମୁଖ୍ୟ ଅଭିଯୁକ୍ତ ମନୋଜ ପରିଡାଙ୍କ ସହ ୪ ଜଣଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ସିଦ୍ଧାର୍ଥ କଟାରିଆ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ କ୍ୟାଟ୍ରିଜ୍, ଗୋଟିଏ ଗୁଳି, ମୋବାଇଲ ଓ ୩ଟି ବାଇକ୍ ଜବତ କରାଯାଇଛି। ଗତ ୧୮ ତାରିଖ ରାତିରେ ଟାଙ୍ଗୀ ଥାନା ମୁଣ୍ଡାଳ ନିକଟରେ ଠିକାଦାର ରମେଶ ରାଉତଙ୍କୁ ଗୁଳିମାଡ଼ ହୋଇଥିଲା। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ରାଧାମୋହନପୁରରେ। ଜୁନ୍ ୧୪ ତାରିଖରେ ମୟୂରଭଞ୍ଜରେ ହୋଇଥିବା ଏକ ଡକାୟତି ମାମଲାରେ ଧରାପଡ଼ିବା ଭୟରେ ହୋଇଥିଲା ଗୁଳିକାଣ୍ଡ। ମୁଖ୍ୟ ଅଭିଯୁକ୍ତ ମନୋଜ ପରିଡାଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ୧୫ରୁ ଅଧିକ ମାମଲା ରହିଛି। ଅନ୍ୟ ୩ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ସନ୍ତୋଷ କୁମାର ପ୍ରଧାନ ଓ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମୁଣ୍ଡାଳ ଗ୍ରାମର ଦିଲ୍ଲୀପ କୁମାର ସୁରଜିତ ଓ ଗଙ୍ଗାଧର ସୁବୁଦ୍ଧି।
हॉस्पिटल में से रिसीव्ड डेथ ହେଇଛି। ତାପରେ हमारा स्पेशल टीम गठित ହେଇଥିଲା। हमारे आईआईसी टांगी, हमारे एसडीपीओ बालूगांव सब बहुत ଭଲ କାମ କରିକେ ଏବେ ଆମେ ୪ ଲୋକକୁ ଧରାଇଛି, पूरा केस डिटेक्शन ହେଇଛି। हमारे सीजर में ଗୋଟେ 7.65 mm country made pistol seize ହେଇଛି, ଗୋଟେ लाइव एमुनिशन सीज ହେଇଛି, एक एम्प्टी कार्ट्रिज और 3टा बाइक हमारा सीज ହେଇଛି और पूरा केस फुली डिटेक्शन ହେଇଗଲା। एंड ଏବେ हमारा मेन पर्पस ଅଛି कि हमें कोर्ट को भले से चार्जशीट फाइल करके हमें इसको कन्विक्शन कराइबू।